ବିସିସିଆଇର ବଡ଼ ଘୋଷଣା। ଏଣିକି ପୁରୁଷ ମହିଳା କ୍ରିକେଟରଙ୍କୁ ମିଳିବ ସମାନ ମ୍ୟାଚ୍ ଫି। ମ୍ୟାଚ୍ ଫି ବାବଦରେ ପୁରୁଷ ମହିଳା କ୍ରିକେଟରକୁ ଯେତିକି ଟଙ୍କା ମିଳିବ, ସେତିକି ଟଙ୍କା ମହିଳା କ୍ରିକେଟରକୁ ମଧ୍ୟ ମିଳିବ। ଅର୍ଥାତ୍ ପୁରୁଷ କ୍ରିକେଟରଙ୍କ ସହ ସମାନ ମ୍ୟାଚ୍ ଫି ପାଇବେ ମହିଳା କ୍ରିକେଟର। ଭାରତୀୟ କ୍ରିକେଟ ଟିମ୍ରେ ଏବେ ମହିଳା ଓ ପୁରୁଷ କ୍ରିକେଟର ମ୍ୟାଚ୍ ଫିରେ ଆଉ କୌଣସି ଭେଦଭାବ ରହିବ ନାହିଁ। ମ୍ୟାଚ୍ ଫି ବାବଦରେ ପୁରୁଷ କ୍ରିକେଟରକୁ ଯେତିକି ଟଙ୍କା ମିଳିବ, ସେତିକି ଟଙ୍କା ମହିଳା କ୍ରିକେଟରକୁ ମଧ୍ୟ ମିଳିବ। ଅର୍ଥାତ୍ ପୁରୁଷ କ୍ରିକେଟରଙ୍କ ସହ ସମାନ ମ୍ୟାଚ୍ ଫି ପାଇବେ ମହିଳା କ୍ରିକେଟର। ଏନେଇ BCCI, Board of Control of Cricket India ସଚିବ ଜୟ ଶାହ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଜୟ ଶାହ ଏହି ଐତିହାସିକ ନିଷ୍ପତ୍ତିର ଘୋଷଣା କରିଛନ୍ତି। ଜୟ ଶାହ ସୂଚନା ଦେଇଛନ୍ତି ଯେ ଏଭଳି ଭେଦଭାବ ଦୂର କରିବା ପାଇଁ ଏହା ହେଉଛି ବିସିସିଆଇର ପ୍ରଥମ ପଦକ୍ଷେପ। କଣ୍ଟ୍ରାକ୍ଟ ସ୍ୱାକ୍ଷର କରିଥିବା ମହିଳା କ୍ରିକେଟରକୁ ସମାନ ମ୍ୟାଚ୍ ଫି ମିଳିବ। ଏଥିପାଇଁ ବେତନ ଇକ୍ୱିଟି ପଲିସି କାର୍ଯ୍ୟକାରୀ କରାଯାଇଛି। ଏମିତି ମହିଳା କ୍ରିକେଟରକୁ ମିଳିବ ମ୍ୟାଚ୍ ଫି। ବିସିସିଆଇ ସଚିବ ଜୟ ଶାହ କହିଛନ୍ତି ଯେ ବର୍ତ୍ତମାନ ଆମେ ଲିଙ୍ଗଗତ ସମାନତାର ଏକ ନୂତନ ଯୁଗରେ ପ୍ରବେଶ କରୁଛୁ। ଏଭଳି ସ୍ଥିତିରେ ଏହି ପଲିସି ଅନୁସାରେ ବର୍ତ୍ତମାନଠୁ ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ସମାନ ମ୍ୟାଚ୍ ଫି ରହିବ। ଏବେଠୁ ମହିଳା କ୍ରିକେଟର ପୁରୁଷ କ୍ରିକେଟରଙ୍କ ଭଳି ମ୍ୟାଚ୍ ଫି ମଧ୍ୟ ସମାନ ପାଇବେ। ଟେଷ୍ଟ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା ମିଳିଥାଏ। ସେହିପରି ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ପୁରୁଷ କ୍ରିକେଟରକୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ବିସିସିଆଇ ସଚିବ ଜୟ ଶାହ ଆହୁରି କହିଛନ୍ତି ଯେ ପୁରୁଷ କ୍ରିକେଟରକୁ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଗୋଟିଏ ମ୍ୟାଚ୍ ଖେଳିବା ପାଇଁ ପୁରୁଷ କ୍ରିକେଟରକୁ 3 ଲକ୍ଷ ଟଙ୍କା ମିଳିଥାଏ। ଏବେ ଏହି ସମାନ ଫି ମହିଳା କ୍ରିକେଟରକୁ ମଧ୍ୟ ମିଳିବ। ଏମିତି କ୍ରିକେଟର ଖବର ଦେଖିବାକୁ ଚାହୁଁଥିଲେ କି? ଆମ ସାଗର ଟିଭି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ଯାହାଦ୍ୱାରା ପ୍ରଥମ ଖବର ଆପଣଙ୍କ ପାଖରେ ପହଞ୍ଚିବ।